ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ଶେଷଦେବ ମହୋଦୟ। ସୁନ୍ଦର ଭାବରେ ଆପଣମାନଙ୍କୁ ଦୁଇଟି ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଏଯାବତ ଦର୍ଶନ କରାଉଥିଲେ ମହାପ୍ରଭୁଙ୍କର ଦଶହରା ପଦାର ଦୃଶ୍ୟ, ବନ୍ଦାପନାର ଦୃଶ୍ୟ। ଦଶହରା ପଦାରେ ମହାପ୍ରଭୁ ବନ୍ଦାପନା ହେଉଛନ୍ତି, କେଡ଼େ ସୁନ୍ଦର ଭାବରେ ବନ୍ଦାପନା ଦର୍ଶନ କରୁଛନ୍ତି। ଏପଟେ ନୀଳଚକ୍ରରେ ପତିତ ପାବନ ବାନା ପତାକା ଲାଗି ହେଉଛି। କି ସୁନ୍ଦର ଇଏ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି ଆଜିର ଦିନରେ, ଦଶହରା ଭଳି ଦିନରେ। ଇଏ ଯେଉଁମାନେ ଏ ଦୃଶ୍ୟକୁ ଦେଖନ୍ତି, ବାସ୍ତବରେ ଦଶା ହରଣ ହେଇଯାଏ ତାଙ୍କର। ଯେତେ ସବୁ କୁଦଶା, ଯେତେ ସବୁ ମହାଦଶା, ଇଏ ସବୁ ଦଶା ହରଣ ହେଇଯାଏ। ଆଉ ଇଏ ଆଜି ସେଇଥିପାଇଁ ଦଶହରାର ଇଏ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ, ଆଉ ଏପଟେ ଆମେ ପତିତ ପାବନ ବାନା ଲାଗି ହେଉଛି। ଆଜି ପବନ ଭାରି ଜୋର ଅଛି। ଇଏ ମୁଦିରସ୍ତ ବା ମୁଦ୍ରହସ୍ତ ବା ମୁଦିରଥ ସେବକ ବନ୍ଦାପନା କରୁଛନ୍ତି, ଆପଣ ଦେଖୁଛନ୍ତି ଦଶହରା ପଦାରେ ଜଗନ୍ନାଥ ବଲ୍ଲଭ ମଠରେ। ଜଗନ୍ନାଥ ବଲ୍ଲଭ ଯାହା ମହାପ୍ରଭୁଙ୍କର ଅତି ପ୍ରିୟ, ଅତି ପ୍ରିୟ ଯେଉଁ ମଠ ମହାପ୍ରଭୁ ସେଇଠି। ଆଉ ଏପଟେ ମଧ୍ୟ ବନ୍ଦାପନା ଚାଲିଛି। ବିଷାଦେ ବିବାଦେ ପ୍ରମାଦେ ପ୍ରବାସେ ଜଲେ ଚାନଲେ ପର୍ବତେ ଶତ୍ରୁ ମଧ୍ୟେ ଅରଣ୍ୟେ ଶରଣ୍ୟେ ସଦା ମାଂ ପ୍ରପାହି ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। ହେ ମା, ତୁମ ହିଁ ଏକମାତ୍ର ଗତି, ତୁମ ହିଁ ଏକମାତ୍ର ଗତି, ତୁମ ହିଁ ଏକମାତ୍ର ଗତି। ତେବେ ଆଜିର ଏଇ ଯେଉଁ ଦର୍ଶନ, ଆନନ୍ଦମୟ ଦର୍ଶନ, ଏ ଆଷାଢ଼ ଶୁକ୍ଳ ଦଶମୀ ଶ୍ରୀମନ୍ଦିରରେ ଆୟୁଧ ପୂଜା ନୀତି ପାଳନ କରାଗଲା। ଏପଟେ ପୁଣି ଆମେ ପତିତ ପାବନ, ଆହା, ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଇ ଅଛ ପତାକା। କିନ୍ତୁ ଏଇ ଯେଉଁ ପବନ ହେଉଛି ଆଜି ଦେଖୁଛନ୍ତି, ଇଏ ସବୁ ଯାକ ସେଇଠି ବାନ୍ଧୁଛନ୍ତି। କାରଣ ତାକୁ ଯଦି ବୋଧ ହୁଏ, ଏପର୍ଯ୍ୟନ୍ତ ବନ୍ଧା ସରିନି, ଆମେ କହିପାରିବାନି, ଆକଳନ କରିପାରିବା ନାହିଁ। କିନ୍ତୁ ଯେହେତୁ ପବନ ଜୋର ହେଲେ ସେ ଛିଣ୍ଡିଯିବାର ସମ୍ଭାବନା ରହିଛି, ତେଣୁ ତାକୁ ବୋଧ ହୁଏ ସେଇଠି ସେ ବାନ୍ଧୁଛନ୍ତି। ଉପରେ ଅଛନ୍ତି କେତେ ସନ୍ତର୍ପଣରେ, ସତର୍କରେ। ନା ସେ ତାକୁ ତଳକୁ ଆଣିବେ, ଯାହା ଜଣାପଡ଼ୁଛି ସେମିତି ବି ବାନ୍ଧିକି ଆସିବେନି, ସେ ତଳକୁ ଲଗେଇବେ, ତଳକୁ ବାନ୍ଧିବେ। କେମିତି ଭାବରେ ବାନ୍ଧିଲେ ସେ ସୁରୁଖୁରୁରେ ରହିବ ଆଉ ସେମିତି ଉଡ଼ୁଥିବ। ଦେଖାଯାଉ ନୀଳଚକ୍ରରେ ପତିତ ପାବନ, ଯା ସୁନାମ ପତିତ ପାବନ ବଡ଼ବାନା। ଆଉ ଏପଟେ ମୁଦିରସ୍ତଙ୍କ ବନ୍ଦାପନା, ବଡ଼ବାନା ବନ୍ଦାପନା, ବଢ଼ିଆ ବଢ଼ିଆ ବର ସମାହାର। ପୁଣି ସେଥିରେ ଗୋଟେ ଆନନ୍ଦର କଥା, ମହାପ୍ରଭୁ ବିଜେ କରିଛନ୍ତି ମଦନ ମୋହନ ରାମ କୃଷ୍ଣ। ସିଏ ପୁଣି ଯିଏ ବଢ଼ିଆ ସୁନ୍ଦର କଥା ଏଠି ଆସିଛି। ଯେତେବେଳେ ମଦନ ମୋହନ ରାମ କୃଷ୍ଣ, ପୁଣି ଏମିତି କଥା ଆସେ ଯାହାକି ମୁଦିରସ୍ତଙ୍କର ବନ୍ଦାପନା ଚାଲିଛି, ଆଉ ଯେତେବେଳେ ଦୁର୍ଗା ମାଧବ ପୁଣି ବିଜେ ହେଇଛନ୍ତି, ଇଏ ଆଶ୍ଚର୍ଯ୍ୟର କଥା। ଇଏ ପୁଣି ଦୁର୍ଗା ମାଧବ, ଯୋଉ ଦୁର୍ଗା ମାଧବ ନାରାୟଣୀ ମନ୍ଦିରକୁ ଆସନ୍ତି, ଶ୍ରୀକ୍ଷେତ୍ର ଅନନ୍ୟ ଉପାସନା। ଆରେ ବଡ଼ ଏପର୍ଯ୍ୟନ୍ତ, ଆଚ୍ଛା, ମୁଖ୍ୟ ବାନା। ଆପଣମାନେ କହିଲେ କ'ଣ ଆଜି ବାନା ଲାଗିବ? ଲାଗିବ ନା ଲାଗି ସାରିଲାଣି? ମୁଁ ଏଇ ସାଙ୍ଗେ ସାଙ୍ଗେ ଆସିଲି ତ, ତେଣୁ ଆପଣମାନେ ଦେଖୁଛନ୍ତି ଆଜି ଜଗନ୍ନାଥ ବଲ୍ଲଭ ମଠକୁ ବିଜେ ପ୍ରତିମା ମାନେ ଯାତ୍ରା କରିଛନ୍ତି। ଆଉ ବିଜେ ପ୍ରତିମା ମାନେ ଯାତ୍ରା କରିବା ଦୃଶ୍ୟରେ ଏପଟେ ମଧ୍ୟ ପତାକା ଲାଗି ବା ବାନା ବନ୍ଧା ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଦୁଇଟି ଯାକ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଓହୋ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଦେଖିଲେ, ବର୍ତ୍ତମାନ ଆସିଲା ତଳକୁ। କ'ଣ ବାନା ବାନ୍ଧିବେ? କୋଉ ରଙ୍ଗର ଲାଗିବ କହିଲେ? କ'ଣ ରଙ୍ଗ ଲାଗିବ? ଜଲ୍ଦି, ଶୀଘ୍ର ଶୀଘ୍ର ଶୀଘ୍ର, କାରଣ ସାଙ୍ଗେ ସାଙ୍ଗେ ବାହାର କରିଦେବେ, ଲଗେଇଦେବେ। ହଁ, କିଏ କ'ଣ କହିବେ କୁହନ୍ତୁ? ଯିଏ ଯାହା କହିଲେ ବି ମହାପ୍ରଭୁଙ୍କର, କିଛି ଚିନ୍ତା କରନ୍ତୁନି। କି ସମସ୍ତେ ଏପଟେ ମୁଣ୍ଡିଆ ମାରୁଛନ୍ତି, ଦେଖୁଛନ୍ତି କାହାକୁ ମୁଣ୍ଡିଆ ମାରୁଛନ୍ତି? ଭଲ କଥା ଇଏ। ସବୁ ପ୍ରଣାମ ଜଗନ୍ନାଥଙ୍କ ପାଖକୁ ଯାଇଥାଏ, ସବୁ ପ୍ରଣାମ। ରଥରେ ବିଜେ କରିଛନ୍ତି ଦୁର୍ଗା ମାଧବ, ବିମାନରେ ମଦନ ମୋହନ, ପାଲିଙ୍କିରେ ରାମକୃଷ୍ଣ। ଜଗନ୍ନାଥ ବଲ୍ଲଭ ମଠକୁ, ପ୍ରିୟ ମଠ ଜଗନ୍ନାଥ ବଲ୍ଲଭ। କ'ଣ ଲାଗିବ କହିଲେ? ନାଲି। ନାଲି ଦେଖି ସାରିଲେଣି ନା ହଳଦିଆ? ଶୀଘ୍ର ଶୀଘ୍ର ଶୀଘ୍ର।
ଆଷାଢ଼ ଶୁକ୍ଳ ଦଶମୀ ଦଶହରା ପର୍ବ ମହାସମାରୋହରେ ଯେତେବେଳେ ପାଳନ କରାଯାଏ, ତାର ବିଶେଷ ନୀତି ଏ ଆଷାଢ଼ ଶୁକ୍ଳ ଦଶମୀ, ଆକୁ ଅପରାଜିତା ଦଶମୀ ବୋଲି କୁହାଯାଏ। ଯେଉଁମାନେ ଆଜିର ଦିନରେ ଇଏ ଦୁଇଟି ଦୃଶ୍ୟ ଦେଖୁଛନ୍ତି ବା ଦର୍ଶନ କରୁଛନ୍ତି, ସଦାବେଳେ ଅପରାଜୟ ହେଇକି ରହିବେ। ପରାଜୟ ତାଙ୍କର ସ୍ପର୍ଶ ହିଁ ଲେଶ ମାତ୍ର ତାଙ୍କୁ ସ୍ପର୍ଶ କରିବ ନାହିଁ ପରାଜୟ। କାରଣ ଦୁଇଟି ଦୃଶ୍ୟ ଏକା ସାଙ୍ଗରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣ, ଆପଣ ସିଧା ପ୍ରସାରଣରେ ଦେଖୁଛନ୍ତି ଘରେ ବସି। ନାଲି ଦେଖିଲେ, ଓହୋ, ଏଇଟା ସୁନ୍ଦର ଦୃଶ୍ୟ। ତେଣୁ ମହାପ୍ରଭୁଙ୍କର ଅବକାଶ ନୀତି ପରଠାରୁ ନୀତି ଆରମ୍ଭ ହେଲାଣି। ଯେତେବେଳେ ତଡ଼ପ ଉତ୍ତରୀୟ ମଇଲମଇ ତିନି ବାଡ଼ରେ ଚନ୍ଦନ ଲାଗି ନୂଆ ଲୁଗା ବତିଶ ମୂର୍ତ୍ତି ଅଳଙ୍କାର ମହାପ୍ରଭୁ ଲାଗି ହେଲେ, ରାଜବେଶ ହେଲେ, ପାଞ୍ଚ ଖଣ୍ଡ ଆଜ୍ଞାମାଳ ଲାଗି ହେଇଥିଲେ ମହାପ୍ରଭୁ। ପାଞ୍ଚ ଖଣ୍ଡ, ଖଣ୍ଡେ ନୁହଁ, ଦି ଖଣ୍ଡ ନୁହଁ, ତିନି ଖଣ୍ଡ ନୁହଁ, ଏକାଥରକେ ପାଞ୍ଚ ଖଣ୍ଡ। ପାଞ୍ଚଟି ଆଜ୍ଞାମାଳ ଲାଗି ହେଲା ପରେ ତାପରେ କର୍ପୂର ଲାଗି ବେଶ, ଏବଂ ଯେତେବେଳେ ଆଜ୍ଞାମାଳ ଲାଗି ପରେ ଗୋପାଳ ବଲ୍ଲଭ, ତାପରେ ସକାଳ ଧୂପ ସରିଲା, ଭଣ୍ଡାର ଦ୍ୱାରଠାରେ ପୂଜା ପଣ୍ଡା ସେବକ ଆୟୁଧମାନଙ୍କୁ ମହାସ୍ନାନ କରେଇଲେ ଆଜିର ଦିନରେ। ମହାସ୍ନାନ ପୂର୍ବକ ପୁଣି ବରୁଣ ପୂଜା, ବରୁଣ ଜଗନ୍ନାଥଙ୍କ ଶ୍ୱଶୁର, କେତେବେଳେ ସେବକ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ ଆକାଶ ମାର୍ଗରେ ଦେଖୁଛନ୍ତି। ଇଏ ପତାକା ତା ଜାଗାରେ ଉଡୁଛି, କିନ୍ତୁ ଆମ ମନ ଭିତରେ ଗୋଟେ ଆନନ୍ଦର ଉଦ୍ଦୀପନା ସୃଷ୍ଟି କରୁଛି। ଲକ୍ଷ୍ୟ କଲେ କ'ଣ ଅଛି? ସିଏ ତ ତା ଜାଗାରେ ଉଡୁଛି, ପବନ ତ ହଉଛି, ବାନା ତ ବନ୍ଧା ହଉଛି, କିନ୍ତୁ ଇଏ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଥିବାରୁ, ଆମ ମନ ଭିତରେ ଆମ ହୃଦୟ ମନ୍ଦିରରେ ମହାପ୍ରଭୁ ଥିବାରୁ, ବିରାଜମାନ କରୁଥିବାରୁ ଆମର ଆନନ୍ଦ ବର୍ଦ୍ଧନ ହେଉଛି। ସତ କଥା। ଦେଖନ୍ତୁ, ଆପଣମାନେ ଚିନ୍ତା କରନ୍ତୁ, ସେ ବାନା ଯେତେବେଳେ ଲାଗିଯାଉଛି ସେତେବେଳେ କେମିତି ଆମେ ଏକ ଲୟରେ ଚାହିଁ ରହିଛେ, ଆଉ ଲାଗିଗଲା ପରେ ଆମର ମନର ଆନନ୍ଦ କେମିତି ଦ୍ୱିଗୁଣିତ ହେଇଯିବ। ଦ୍ୱିଗୁଣିତ କହିବା ତ ମୋ ମତରେ କାହିଁ କେତେ ଗୁଣ ବର୍ଦ୍ଧିତ ହେଉଛି ତାର ସୀମା ନାହିଁ। ଆନନ୍ଦରେ କିଏ ହରିବୋଲ କହୁଛି, କିଏ ହୁଳହୁଳି ପକେଇ ଦେଉଛି, କିଏ ତାଳି ମାରି ଦେଉଛି। କେଡ଼େ ସୁନ୍ଦର ଭାବରେ ଉପରେ ବାନ୍ଧିଲେ ଆଉ ଧୀରେ ଧୀରେ ତଳକୁ ଓହ୍ଲଉଛନ୍ତି। ଦେଖିଲେ ଆପଣମାନେ, ଧୀରେ ଧୀରେ ନୀଳଚକ୍ର ଆମେ ଦେଖୁଛେ, ପତିତପାବନ, ଯେଉଁ ପତିତପାବନ ବାନାକୁ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଏ ପତିତପାବନ ବାନା। ଆଉ ଏପଟେ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ, ପତିତପାବନ ଭଗବାନଙ୍କୁ ଦର୍ଶନ କରୁଛେ। ସିଏ ବି ସୁନାବେଶ ହେଇଛନ୍ତି। ପାଞ୍ଚ ଥର ସୁନାବେଶ ଭିତରେ ଦଶହରାର ସୁନାବେଶ ଏକ ଅନନ୍ୟ ସୁନାବେଶ। ତେଣୁ ଆୟୁଧମାନଙ୍କର ଆଜି ପୂଜା, ପୁଣି ପରେ ସହସ୍ରା କୁମ୍ଭ ଅଭିଷେକ, ଇଏ ସବୁ ବଢ଼ିଲା ମନ୍ଦିର ଭିତରେ। 6 ଜଣ, ପୁଣି ଜଣେ ଦି ଜଣ ନୁହଁ, 6 ଜଣ ମେକାପ ସେବକ ତିନିଟି ରୂପା ଥାଳିଆରେ ଆୟୁଧମାନ ରଖିକି ତଳୁଛ ଏବଂ ପ୍ରଧାନୀଙ୍କ ସହ ହାତ ପଇଠ ଏଇ ପଟୁଆରରେ ବଡ଼ ଦେଉଳକୁ ତିନି ବେଢ଼ା ପରିକ୍ରମା କଲେ। ଏପଟେ ପୁଣି ଦେଖୁଛନ୍ତି ଦାଣ୍ଡର ଦୃଶ୍ୟ। ଓ ଇଏ ଗୋଟେ ମତ୍ସ୍ୟ ଦେଖୁଥିଲେ, କ'ଣ ଚଞ୍ଚଳ ପ୍ରତୀକ, ଇଏ ଗୋଟେ ସୁନ୍ଦର ଦୃଶ୍ୟ ଦେଖାଯାଉଛି। କ'ଣ ଇଏ? ଇଏ କୋଉଠି? ଏ ସେ ଜଗନ୍ନାଥ ବଲ୍ଲଭ ସାମ୍ନାରେ ନା କ'ଣ? ନାଇଁ ତ, ଏ ତ ମୋତେ ଲାଗୁଛି ଦୋଳମଣ୍ଡପ ସାହି ମୁଖ୍ୟ ଭାଗ। ହଁ, ସେ ଯାହା ହଉ, ଯୋଉଠି ହଉ, ଆମେ ତ ଦେଖୁଛେ ଆଉ କ'ଣ। ଦେଖୁଛେ ମହାପ୍ରଭୁଙ୍କୁ, ଏପଟେ ଉଡୁଛି। ତେଣୁ ଇଏ ସବୁ ଭିତରେ ଗୋଟିଏ କଥା ଆପଣମାନେ ଦେଖିବେ, ତିନି ବେଢ଼ା ପରିକ୍ରମା କରି ତିନି ଜଣ ପାଳିଆ ପୁଷ୍ପାଳକ ତିନି ବାଡ଼ରେ, ବଳଭଦ୍ରଙ୍କ ବାଡ଼ରେ ହଳ ମୁସଳ, ସୁଭଦ୍ରାଙ୍କ ବାଡ଼ରେ ତଡ଼ଗି ବା ସ୍ୱର୍ଣ୍ଣ ଅଳଙ୍କାର ଯାହାକୁ କହନ୍ତି, ଏବଂ ମହାପ୍ରଭୁଙ୍କ ବାଡ଼ରେ ଶଙ୍ଖଚକ୍ର ଆୟୁଧମାନ ଲାଗି କରନ୍ତି। ଆଜି ମହାପ୍ରଭୁଙ୍କର ସୁନାବେଶ, ଶଙ୍ଖଚକ୍ର, ହଳ, ମୁସଳ, ତଡ଼ଗି। ତାପରେ କ'ଣ କଲେ ନା ଦକ୍ଷିଣ ଘରଟାରେ ମଦନ ମୋହନ, ଶ୍ରୀରାମକୃଷ୍ଣ, ଇଏ ଦଶହରା ପଦା ଯେଉଁ ଆମର ମହାଖଳା ଯାହାକୁ ଦେଖିବେ ବଲ ମଠରେ ବର୍ତ୍ତମାନ ବେଣ୍ଟ ଶିକାର, ଇଏ ଗୋଟେ ଶିକାର କଥା ଆସିଛି। ଇଏ ଶିକାର, ଆଉ ଏପଟେ ଧନୁ ଧରିଛନ୍ତି ଲେଙ୍କା ସେବକ, ଏଠି ତୀର ମରାଯାଉଛି, ମତ୍ସ୍ୟ। ଏ ଦୃଶ୍ୟଟି କ'ଣ ଆଜିର ଦିନରେ? ଇଏ ମନେ ପଡ଼ିଯାଏ ଅର୍ଜୁନ ତୀର ମାରିଥିଲେ, ଦ୍ରୌପଦୀକି ବିବାହ କରିଥିଲେ ଦ୍ରୌପଦୀ ସ୍ୱୟଂବରରେ, ସମସ୍ତେ ଗୋଟିଏ ତୀର ବନ୍ଧା ଦେଖି କେମିତି କ'ଣ ଲାଗୁ। ଆରେ ବାহ, ନା ଏଇଟା କ'ଣ ଖସିଗଲାଣି ନା? ଗୋଟେ ଥର ମାରିଲେ, ଗୋଟେ ଥର ମାରିଲେ। ହଁ, କାହିଁକିନା ଥରେ ଗୁଳିରୁ ମାନେ ବନ୍ଧୁକରୁ ବାହାରିବା ଗୁଳି କହିଯିବା କଥା, ଧନୁରୁ ବାହାରିଥିବା ତୀର ସିଏ ଗଲା, କିନ୍ତୁ ଏଠି ଫେରି ଆସିବ। କାହିଁକି ଫେରି ଆସିବ ନା ମହାପ୍ରଭୁଙ୍କର ଅକ୍ଷୟ ତୁଣୀର ପତ୍ରୀ ଆମର ରହିଛନ୍ତି, ଆପଣ ବିଦ୍ୟାପତି ସେବକ ପତି ମହାପାତ୍ର ରହିଛନ୍ତି, ଝରି ଧରିକି ରହିଛନ୍ତି। ହଁ, ଏଇଠି ସିଧାସଳଖ ତିନି ଥର।
ତିନି ଥର ପରେ ଇଏ ଜଗନ୍ନାଥ ବଲ୍ଲଭ ନିକଟର ଦୃଶ୍ୟ। ଏଇଟା କେଉଁ ଜାଗାର ଦୃଶ୍ୟ ଟିକେ ଭଲ କି ଦେଖିଲେ। ମହାଖଳା। ହଁ, ଜଗନ୍ନାଥ ବଲ୍ଲଭ ତ ଭକ୍ତ ନିବାସ ପାଖରେ କେଡ଼େ ସୁନ୍ଦର ଦେଖୁଛନ୍ତି। ହଁ, ଆଜି ରାକା ବାକା ସବୁ ସାବାଡ଼ ହେଇଯିବେ ସବୁ। ଆହା, ମହାପ୍ରଭୁ ସମସ୍ତଙ୍କୁ ସାବାଡ଼ କରିଦେଉଛ ଆଜି ତୀର ମାରି। ମହାପ୍ରଭୁ ବର୍ତ୍ତମାନ ଧୀରେ ଧୀରେ ପ୍ରତ୍ୟାବର୍ତ୍ତନ କରିବେ। ସେ ଧନୁକୁ ସମସ୍ତେ ମୁଣ୍ଡିଆ, ଏ ବାଉଁଶରେ ତିଆରି ହେଇଛି ଧନୁ। ତିନିଟି ଥାକରେ ତା ମୁଣ୍ଡରେ ଟୋପି, ମୁଣ୍ଡରେ ଟୋପିରେ ମୁଣ୍ଡରେ ଟୋପି, ରାମ ଅବତାରେ ମହିଳା, କୃଷ୍ଣ ଅବତାରେ ମହିଳା ଗୋପୀ, ମହିଳା ଗୋପୀରେ ମହିଳା ଗୋପୀ, ରାମ ଅବତାରେ ରାବଣ ମାରି, ରାବଣ ମାରିରେ ରାବଣ ମାରି। ଆଉ ମୁଁ କହିବିନି, ଆଜି ଆମର ହେଇଥିଲା ସେଇ ତରକାରୀ। ମାନେ ଏଇଟା କ'ଣ କହିଲେ, ଏ ଯେଉଁ ଉତ୍କଳ ଘଣ୍ଟ ଯଦୁମଣି କହିଥିଲେ ଏ କଥାଟି। ହଁ, ରାମ ଅବତାରେ ରାବଣ ମାରି, ସେ ପୁଣି କୃଷ୍ଣ ଅବତାରେ ଗୋପୀ ମୋହିଥିଲା। ଆଉ ତିନି ଥାକରେ ଯେତେବେଳେ ଆରମ୍ଭ ହେଲା ତା ମୁଣ୍ଡରେ ଟୋପି ଥିଲା। ମାନେ କ'ଣ କହିଲେ, ସେ ହେଉଛି ବାଉଁଶ। ଆଉ ତରକାରୀ ହେଇଥିଲା କହିଲେ ବାଉଁଶ କରଡ଼ି ଭଜା। ବାଉଁଶ କରଡ଼ିରେ ଗୋଟେ ବଢ଼ିଆ ତରକାରୀ ହୁଏ, କିନ୍ତୁ ଟିକେ ସମୟ ଲାଗେ, ଆପଣ ଜାଣିପାରିବେନି ଏଇଟା କେଉଁ ତରକାରୀ। ଆଉ ବିଶେଷ କରି ଆପଣମାନେ ଗ୍ରାମୀଣ ଯେମିତି କୋରାପୁଟ ଅଞ୍ଚଳକୁ ଯିବେ, କୋରାପୁଟ, ଜୟପୁର ଏସବୁରେ ଆପଣ ଥରେ ଗଲେ ଅନ୍ୟ ସବୁ ଗୋଟେ ପଟେ ସବୁ ତରକାରୀ ରହିଯିବ, ଗୋଟେ ପଟେ ବାଉଁଶ କରଡ଼ି ତରକାରୀ ରହିଯିବ। ଯଦି ବଢ଼ିଆ ବାଗରେ ତିଆରି ହେଇଥିବ ବାଉଁଶ କରଡ଼ି, ସେଇ ଯଦୁମଣି, ଉତ୍କଳ ଘଣ୍ଟ ଯଦୁମଣି କହିଥିଲେ। ସତ କଥା କହିବାକୁ ଗଲେ ଆମେ ପିଲାବେଳେ ଯେଉଁମାନଙ୍କର, ମୁଁ ଜାଣିଛି ଯେଉଁମାନଙ୍କର ଘରେ ହରଡ଼ ଡାଲି ହେଉଛି ସେମାନେ ଥେଲା ଥୋଇଲା ଲୋକ। ଆଉ କୋଳଥ ଡାଲି ସମସ୍ତଙ୍କର ନିତ୍ୟ ନୈମିତ ଖାଦ୍ୟ ଥିଲା ବିଶେଷ କରି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏବେ କୋଳଥ ଡାଲିର ମାନେ ଦାମ ଅଧିକା, କୋଳଥ ଡାଲି ମହଙ୍ଗା, ହରଡ଼ ଡାଲି ଶସ୍ତା। ତାର ଉପକାର କ'ଣ ଏବେ ଆମେ ଜାଣୁଛେ। ସେମିତି ବାଉଁଶ କରଡ଼ିର ଉପକାର। ତେବେ ଯାହା ବି ହଉ, ଧନୁ ତୀର ଦେଖୁଥିଲେ, ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ତେବେ ଆଜି ଏଇ ମାନେ ଯେତେବେଳେ ବିଜେ କରୁଛ କଲେ କିଏ ସେ ମଦନ ମୋହନ ରାମକୃଷ୍ଣ ଦଶହରା ପଦାକୁ, ତେଣୁ ସେଠି ରତ୍ନ ସିଂହାସନରେ କ'ଣ ହେଲା ନା ଆଳତି ବଢ଼ିବା ପରେ ଦକ୍ଷିଣୀ ଘରକୁ ଚଳନ୍ତି ପ୍ରତିମା ମାନେ ପୁଣି ଶ୍ରୀ ମଦନ ମୋହନ ରାମକୃଷ୍ଣ ଏବଂ ଭଣ୍ଡାର ଘରୁ ଦୁର୍ଗା ମାଧବ। ଦୁର୍ଗା ମାଧବ ଉପାସନାର ଆଜି ହେଉଛି ଅନ୍ତିମ ଦିବସ। ଆଜି ଷୋଳ ପୂଜାରେ ଦୁର୍ଗା ମାଧବଙ୍କର ଦୀର୍ଘ 16 ଦିନର ଯେଉଁ ଅବଧି ଯାତ୍ରା, ଯଦିଓ 12 ମାସର 13 ଯାତ୍ରା ଭିତରେ ଇଏ ଯାଏ ନାହିଁ, କିନ୍ତୁ ଅନ୍ୟ ଉପଯାତ୍ରା ଭିତରେ ଇଏ ଏକ ପ୍ରମୁଖ ଯାତ୍ରା। ତେଣୁ ଆପଣମାନେ ଏକତ୍ର ଦେଖିଲେ ଦୁର୍ଗା ମାଧବ ଏକତ୍ର ରୁନ୍ଧାଇ ଭିତର ରତ୍ନ ସିଂହାସନକୁ ବିଜେ କଲେ। ତାପରେ ସେଠି ପତି ମହାପାତ୍ର ମୁଦିରସ୍ତ ସେବକ ତିନି ବାଡ଼ରେ ମଙ୍ଗଳାର୍ପଣ କଲେ ଏବଂ ପୂଜା ପଣ୍ଡା ଚଳନ୍ତି ପ୍ରତିମାକୁ ଆଜ୍ଞାମାଳ 5 ଖଣ୍ଡ ପ୍ରଦାନ କଲା ପରେ ମହାଜନ ସେବକମାନଙ୍କ ହାତରେ ପ୍ରତିମା ମାନେ ବିଜେ ହେଇକି ଜଗମୋହନ ଦେଇକି ବଟମୂଳେ ଥିବା ପାଲିଙ୍କିରେ ରାମକୃଷ୍ଣଙ୍କୁ ବିମାନରେ ଏବଂ ମଦନ ମୋହନଙ୍କୁ ପାଲିଙ୍କିରେ ରାମକୃଷ୍ଣଙ୍କୁ, ବିମାନରେ ମଦନ ମୋହନଙ୍କୁ, ରଥରେ ଦୁର୍ଗା ମାଧବଙ୍କୁ ବିଜେ କଲେ। ତାପରେ ରୁନ୍ଧା ବଢ଼ିଲା ଏବଂ ବିମାନ ବଡ଼ୁ ସେବକମାନେ ବଡ଼ଦାଣ୍ଡ ସ୍ଥିତ ଜଗନ୍ନାଥ ବଲ୍ଲଭ ମଠ ମହାଖଳାକୁ ନେଇକି ଆସିଲେ। ଆମେ ସେ ମହାଖଳାର ଦୃଶ୍ୟ ଦେଖୁଥିଲୁ। ସେଠି ପ୍ରସାଦ ଲାଗି ଶୀତଳ ଭୋଗ, ବନ୍ଦାପନା, ପ୍ରସାଦ ଲାଗି ବଢ଼ିଯାଇଛି, ଶୀତଳ ଭୋଗ ବଢ଼ିଯାଇଛି, ବନ୍ଦାପନାର ଦୃଶ୍ୟ ଆମେମାନେ ଦେଖୁଥିଲେ। ଏସବୁ ପରେ ଚଳନ୍ତି ପ୍ରତିମା ମାନେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କଲା ପରେ କ'ଣ ହବ? ପ୍ରତ୍ୟାବର୍ତ୍ତନ କଲା ପରେ ପୁଣି କ'ଣ ହବ ନା ମାଧବ ଯିବେ ରତ୍ନ ସିଂହାସନକୁ, ମଦନ ମୋହନ ରାମକୃଷ୍ଣ ଯିବେ ଦକ୍ଷିଣୀ ଘରକୁ, ଆଉ ମା ଦୁର୍ଗା ଠାକୁରାଣୀ ଯିବେ ଭଣ୍ଡାର ଘରକୁ। ତାପରେ ଅନ୍ୟାନ୍ୟ ନୀତିମାନ ସବୁ ଅନୁଷ୍ଠିତ ହବ। ଆଜି ହେଉଛି ବିଜୟା ଦଶମୀ ବା ଦଶହରା। ଆଜି ବିଜୟ ଲାଭ କରିବେ। ଆଜିର ଦିନରେ ଯେଉଁମାନେ ଇଏ ବିଜୟା ଦଶମୀ, ଅପରାଜିତା ଦଶମୀ, ଫଳଥୁଆ ଦଶମୀ, ଜହ୍ନି ଓଷା ସମାପ୍ତିର ଦଶମୀ, ଆଜି ଦିନଟି ଜହ୍ନି ଓଷା ସମାପ୍ତି। ଏ ଦଶମୀଟି ଦଶାହରଣର ଦଶମୀ, ଶନି ଦଶା, ଯେକୌଣସି ରାହୁ ମହାଦଶା, କୁଦଶା, ଏସବୁ ଦଶା ହରଣର। ଆଉ ଗୋଟେ ଭଲ କଥା ଥିଲା କ'ଣ ନା ଆଜି ରାବଣ ପୋଡ଼ି, ବିଭିନ୍ନ ସ୍ଥାନମାନଙ୍କ ରାବଣ ପୋଡ଼ି। ସତରେ ଯଦି ଆପଣମାନେ ରାବଣ ପୋଡ଼ିକି ଦେଖିବେ ତାହେଲେ ରାବଣ ନିଜେ ଭଲ କଥାଟିଏ ତା ନିଜ ମୁଖରେ କହିଥିଲା, ତମମାନେ ରାବଣ ପୋଡ଼ୁଛ ମନା ନାହିଁ, ମୋ ପୁତଳିକାକୁ ଦାହ କରୁଛ, କିନ୍ତୁ ମୋର କେଉଁ ଗୁଣଟା ତମ ପାଖରେ ଅଛି ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି। ମୋର କେଉଁ ଗୁଣ ତମ ପାଖରେ ଅଛି ସେ କଥା ମୁଁ ଜାଣିପାରୁନି। ତମେ ମୋତେ ରାବଣ ପୋଡ଼ୁଛ, କିନ୍ତୁ ଗୋଟିଏ ସତ କଥା ବି ରାବଣ କ'ଣ କହିଥିଲା? ଆଉ ଏପଟେ ପ୍ରତ୍ୟାବର୍ତ୍ତନ କରିବା ପାଇଁ ପ୍ରସ୍ତୁତି, ଧୀରେ ଧୀରେ ପ୍ରତ୍ୟାବର୍ତ୍ତନ କଲେଣି।
ଯେତେବେଳେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଆପଣମାନେ ବଡ଼ଦାଣ୍ଡର ଦୃଶ୍ୟକୁ ଦେଖୁଛନ୍ତି। ଇଏ ବଡ଼ଦାଣ୍ଡ ଦୃଶ୍ୟ। ବଡ଼ଦାଣ୍ଡରେ ବିଭିନ୍ନ ସ୍ଥାନରେ ଯିଏ ଯେଉଁଠି ପ୍ରସାଦ ଅର୍ପଣ କଲା, ଚାନ୍ଦୁଆ ଟଣା ଯାଇଛି। ଏ ଦେଖୁଛନ୍ତି ପାଲିଙ୍କି, ହଁ, ବିମାନ, ରଥ, ଦୁର୍ଗା ମାଧବ ରଥରେ ଧୀରେ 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 ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଯେତେବେଳେ ଧୀରେ ଧୀରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ସେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଯେଉଁଠି ଗୋଟିଏ କଥା ଆସେ, ଆଜି ରାବଣକୁ କ'ଣ କରାଗଲା ନା, ଆଜି ରାବଣର ରାବଣ ପୋଡ଼ି ନୀତି, ଆଜି ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ନୀତି। କିନ୍ତୁ ଆଜି ରାବଣକୁ ମାରିନାହାନ୍ତି। ଦଶହରା ପଦାରେ ଏକତ୍ର ମିଳନ, ଇଏ ହେଉଛି ଗୋଟିଏ, ଯେତେବେଳେ ଯେଉଁଠି କିଛି ନଥାଏ ସେଠି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନୀତି ଥାଏ। ଆଶ୍ଚର୍ଯ୍ୟ କଥା ନୁହଁ? ଏ ସମୟରେ ନୀତି କ'ଣ ଅଛି କି? ଦଶହରା ମେଢ଼ ପୂଜା ଭସାଣି, ଆଜିର ଏ ଦଶହରାର ଅନ୍ତିମ ଦିବସ ଭସାଣିରେ, କିନ୍ତୁ ବିଶେଷ କରିକି ଦଶହରାରେ ହିଁ ଅନ୍ତିମ। ଧୀରେ ଧୀରେ ଆଗକୁ ଆଗକୁ ବିଜେ କରୁଛନ୍ତି। କେମିତି ମଣି ବିମାନରେ ଏ ବିମାନଟି ଝୁଲୁଛି, ଆପଣ ଦେଖୁଛନ୍ତି ମଣି ବିମାନ ଇଏ ଝୁଲି ଝୁଲି ଯାଉଛି। ଆଉ ଏପଟେ ଆମେ ଦେଖୁଛେ ମହାପ୍ରଭୁଙ୍କୁ ଦର୍ଶନ। ତେଣୁ ରାବଣର କଥାକୁ ଯେତେବେଳେ ଆସେ, ବିଜୟା ଦଶମୀ ଦଶ ଦୁର୍ଗୁଣକୁ ବିଜୟ କରିଛନ୍ତି, ତାର ଦଶ ଦୁର୍ଗୁଣକୁ ଶ୍ରୀରାମଚନ୍ଦ୍ର ବିଜୟ କରିଛନ୍ତି। କିନ୍ତୁ ତାକୁ ମାରିବା ପାଇଁ, କାରଣ ସିଏ ଥିଲା ଜଣେ ଦଶ ମହାବିଦ୍ୟାର ସାଧକ। ଆଜି ଯେତେବେଳେ ଆମେ ସବୁ ରାବଣ ପୋଡ଼ି କରୁଛେ, ବାସ୍ତବରେ ସେ ଗୋଟିଏ କଥା କହିଛି, ମୁଁ ସୀତାଙ୍କୁ ଅପହରଣ କରିଥିଲି, କିନ୍ତୁ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କୁ ସ୍ପର୍ଶ କରିନଥିଲି, ତାଙ୍କୁ ମନେଇବାକୁ ଚେଷ୍ଟା କରିଥିଲି, କିନ୍ତୁ ଚାହିଁଥିଲେ ତ ମୁଁ ଜୋର ଜବରଦସ୍ତ ଅଙ୍କ ସାଇନି କରିପାରିଥାନ୍ତି, କିନ୍ତୁ ସେପରି କିଛି କରିନଥିଲି। ତେବେ ଆଜିର ସମାଜ ତମେ କ'ଣ କରୁଛ? ରାବଣ ପ୍ରଶ୍ନ, ରାବଣର ପ୍ରଶ୍ନ ଉତ୍ତର କିଏ ଦବ ଦିଅ? ଅପହରଣ କରୁଛ, ଏକାନ୍ତ ସ୍ଥାନକୁ ନେଇ ଜୋର ଜବରଦସ୍ତ ଧର୍ଷଣ କରୁଛ, ଲାଳସା ମେଣ୍ଟିଗଲା ପରେ ହତ୍ୟା କରି କୌଣସି ଜଙ୍ଗଲରେ ଫୋପାଡ଼ି ଦେଉଛ କିମ୍ବା ନଦୀ ଜଳରେ ବସେଇ ଦେଉଛ। ତେବେ କେଉଁ ଅଧିକାରରେ, କେଉଁ ନ୍ୟାୟରେ ଆଜି ରାବଣ ପୋଡ଼ି ଉତ୍ସବ ପାଳନ କରୁଛ? ବିଚାର କର। ରାବଣ ପୋଡ଼ୁଛ ତ। ଜଟାଟବି ଗଲ ଜ୍ୱଲ ପ୍ରବାହ ପାବିତ ସ୍ଥଲେ ଗଲେବଲಂ ବ୍ୟଲମ୍ବିତାಂ ଭୁଜଙ୍ଗ ତୁଙ୍ଗମାଲିକಂ ଡମ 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 ନିନାଦବ ଡମର୍ଭୟಂ ଚକାର ଚଣ୍ଡ ତାଣ୍ଡବ ତନୋ ତୁନ ଶିବ ଶିବಂ ତନୋ ତୁନ ଶିବ ଶିବಂ ତନୋ ତୁନ ଶିବ ଶିବಂ। ୟାର ସୃଷ୍ଟିକର୍ତ୍ତା ରାବଣ, ଯାହାର ଜଟାରୂପକ ଅଟବୀରୁ ପ୍ରବାହମାନ ଗଙ୍ଗା ଏଇଠି ଧୀରେ ଧୀରେ ଆସୁଛନ୍ତି ବଡ଼ଦାଣ୍ଡରେ। ବଡ଼ ଦାଣ୍ଡ ଦେଖ କି ଶୋଭାବନ, ବିଜେ ଆଜି ପ୍ରଭୁ ମଦନ ମୋହନ। ବଢିଆ କଥା, ଦୁର୍ଗା ମାଧବଙ୍କୁ ଆଗରେ ଦେଖୁଛନ୍ତି, ଦୁର୍ଗା ଆଉ ମାଧବ, ଯାହାଙ୍କୁ ଦର୍ଶନ କଲେ ଯେତେ ସବୁ ଦଶା ଥାଏ ଦୂରଗମନ କରିଥାଏ। ଦେବତାମାନଙ୍କୁ ଦୁର୍ଗତି କାଳରେ ଉଦ୍ଧାର କରିଛନ୍ତି କିଏ ସେ? ମା ଦୁର୍ଗା। ତେଣୁ ଆମମାନଙ୍କର ଦୁର୍ଗତି ବା କେତେ? ଆଗରେ ଧରି ଧନୁ ଧରିକି ଆସୁଛନ୍ତି ଲେଙ୍କା ସେବକ, କେଡ଼େ ସୁନ୍ଦର ଭାବେ ଧନୁ ସବୁ ଯାକ ଦେଖିବେ, ବାଉଁଶ ସିଧା ଥିବ, ତାକୁ ବଙ୍କା କରି ତା ଦେହରେ ଗୁଣ ଯୋକା ହେଇଛି। ଇଏ ଧନୁ, ପଛରେ ଛତ୍ରୀ, ଲାଲ ଛତ୍ରୀ, ଛତ୍ରୀ ତରାସ, ବଡ଼ଦାଣ୍ଡ, ଧନ୍ୟ ବଡ଼ଦାଣ୍ଡ। ପାଲିଙ୍କିରେ ରାମକୃଷ୍ଣ ପାଲିଙ୍କିରେ ଯିବେ, ପିଲାଳିଆ ଲୋକ ତ ଶୋଇ ଶୋଇକି ଯିବେ ଆଉ। ହଁ, ମଦନ ମୋହନ, ଇଏ ଗୋଟେ ଦୃଶ୍ୟ ଆପଣ ଦେଖୁଛନ୍ତି। ବାহ, ସତରେ ମନ ମୋହିକି ମନମୋହନ, ମଦନ ମୋହନ, ମଦନ ଯୋଉଠି ମୋହିତ ହେଇଯାଆନ୍ତି ଯାହାଙ୍କୁ ଦେଖିଲେ। ଆଗରେ ଦୁର୍ଗା ମାଧବ। ଇଏ ଗୋଟେ ସ୍ୱତନ୍ତ୍ର ଉପାସନାର ଦିନ, ଯାହାକି ଦଶହରାକୁ ମହାପ୍ରଭୁଙ୍କର ଏ ଶ୍ରୀ ଜଗନ୍ନାଥ ମନ୍ଦିରର ଏକ ସ୍ୱତନ୍ତ୍ର। ତେଣୁ ଏଠି ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବା ଶଙ୍କରଙ୍କ କଥାକୁ ଯେତେବେଳେ ରାବଣ କୁହେ, ଯାହାର ଜଟାରୂପକ ଅଟବୀରୁ ପ୍ରବାହମାନ ଗଙ୍ଗା କଣ୍ଠକୁ ପବିତ୍ର କରୁଛନ୍ତି, ଯାହାର ଗଳାରେ ସର୍ପ ମାଳି ସଦୃଶ ଶୋଭା ପାଉଛନ୍ତି, ଯିଏ ଡମ ଡମ ଡମ୍ବରୁ ନିନାଦ କରି ତାଣ୍ଡବ ନୃତ୍ୟ କରୁଛନ୍ତି, ସେଇ ଶିବ ମୋର ମଙ୍ଗଳ ବିଧାନ କରନ୍ତୁ। କାରଣ କ'ଣ? ଏ କଥା ସେ କାହିଁକି କହିଲା ନା, ଇଏ ଶିବ ତାଣ୍ଡବ ସ୍ତୋତ୍ର ମୁଁ ବିଶ୍ରବାନନ୍ଦନ ରାବଣ ରଚନା କରିଥିଲି, ସମସ୍ତ ଉପମା ଓ ଅଳଙ୍କାରରେ ସୁସଜ୍ଜିତ କରିଥିଲି। ଆଉ ମୁଁ ଥିଲି ଶିବ ଭକ୍ତ। ଶିବ କୈଳାସରେ ଅବସ୍ଥାନ କରୁଥିଲେ, ତାଙ୍କୁ ଲଙ୍କାରେ ରହିବା ପାଇଁ ଅନୁରୋଧ କରିଥିଲି, କିନ୍ତୁ ସେ କୈଳାସ ଛାଡ଼ିବା ପାଇଁ ରାଜି ନଥିଲେ। ସେଥିପାଇଁ ମୁଁ କୈଳାସ ପର୍ବତକୁ ଉଠେଇ ଆଣିକି ଲଙ୍କାରେ ରଖିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ କୈଳାସ ପର୍ବତ ଉଠେଇବା ସମୟରେ ଦୋହଲିବାରୁ ମହାଦେବ ବୁଢ଼ା ଆଙ୍ଗୁଠିରେ ମୋତେ ଚାପିଦେଲେ।
କୈଳାସ ପର୍ବତ ତଳେ ମୁଁ ରହିଗଲି। ପ୍ରବଳ ଯନ୍ତ୍ରଣା ହେବାରୁ ମୁଁ ସେ ଶିବ ତାଣ୍ଡବ ସ୍ତୋତ୍ର ମୁଁ ଗାନ କରିଥିଲି। ଇଏ ଏକ ବଡ଼ ବିପତ୍ତିରୁ ମୁଁ ଉଦ୍ଧାର ପାଇଥିଲି। ଶିବ ତାଣ୍ଡବ ପାଠ କରି ଏଡ଼େ ବଡ଼ ବିପତ୍ତିରୁ ମୁଁ ଉଦ୍ଧାର ପାଇଥିଲି। ତେଣୁ ରେ ମାନବଗଣ, ଏପରି ସଂସ୍କୃତ ସ୍ତୋତ୍ର ତମେ ରଚନା କରିଛ କି? ବିଚାର କର ରାବଣର କଥା। ଆଜି ରାବଣ ପୋଡ଼ି ହେଉଛି, ଭଲ କଥାଟି। ତେଣୁ କୈଳାସ ପର୍ବତ ଉଠେଇବା ତ ତମ ନିକଟରେ ଶକ୍ତି ଅଛି, ତମେ ମୋର ସମକକ୍ଷ କି? ତେବେ କ'ଣ ପାଇଁ ମୋତେ ପ୍ରତିବର୍ଷ ଦଶହରାରେ ପୋଡୁଛ? ବାহ, ସତରେ ଧନ୍ୟରେ ରାବଣ। ନାଇଁ, ରାବଣ ବଢିଆ କଥା କହିଥିଲା, ହୋଇ ନ ଭଜନ ତାମସ ଦେହା, ମୋ ଇଏ ତାମସ ଶରୀରରେ ଆଉ ଭଜନ ହେଇପାରିବ ନାହିଁ। ଆଉ କ'ଣ କରିବି? ସଦାବେଳେ ତ ବୁଡ଼ି ରହିଲି ସୁରା ସାକିରେ, ଯା ଆଉ ଭଜନ, ତେଣୁ ବରଂ ଯାଉଛି ହଟ କରିବି। ଆଉ ମୁଁ ଥିଲି ତ୍ରେତୟାର ଶ୍ରେଷ୍ଠ ବୈମାନିକ। ପୁଷ୍ପକ ବିମାନକୁ ମୁଁ ବିନା ଇନ୍ଧନରେ ଉଡ଼ଉଥିଲି ସୌର ଶକ୍ତି ଏବଂ ପବନ ଶକ୍ତି ସାହାଯ୍ୟରେ। ତମେ ବିନା ଇନ୍ଧନରେ ଉଡ଼ାଜାହାଜ ଉଡ଼େଇ ପାରିବ? ହଁ, ତେବେ କ'ଣ ପାଇଁ ମତେ ପୋଡୁଛ? ରାବଣର ପ୍ରଶ୍ନ। ଏପଟେ ଦେଖୁଛନ୍ତି ବଢିଆ ମହାପ୍ରସାଦ ଆସିଲାଣି ଆଜି ଦଶହରାରେ ମହାପ୍ରସାଦ। ତାପରେ ପୁଷ୍ପକ ବିମାନରେ ଯାତ୍ରା କରୁଥିବା ସମୟରେ ଅନ୍ତରୀକ୍ଷରେ କରୁଣ ଚିତ୍କାର ଶୁଣିବାକୁ ପାଇଲା ରାବଣ। ସେ କହୁଛି, ରାବଣ କହୁଛି, ମୁଁ ଶୁଣିବାକୁ ପାଇଲି, ଯାହା ଦେଖିଲି ତାହା ହେଲା ମୋ ମୃତ୍ୟୁ ପରେ ପ୍ରାଣୀମାନେ ଯମ ଯନ୍ତ୍ରଣା ଭୋଗୁଛନ୍ତି। ସେମାନଙ୍କ ଯନ୍ତ୍ରଣା ମୁଁ ଆଖିରେ ଦେଖି ମୋ ଆଖିରେ ଲୁହ ଆସିଗଲା। ଏପଟେ ବଡ଼ଦାଣ୍ଡରେ ଆସିକି ପହଞ୍ଚିଗଲେଣି, ଦେଖନ୍ତୁ ଅଧ ବାଟରେ କେତେ ମାନେ ଦର୍ପରେ ଚାଲୁଛନ୍ତି, କାରଣ ମହାପ୍ରଭୁ ଯାହାଙ୍କର କାନ୍ଧରେ ବିରାଜମାନ କରିଛନ୍ତି। ବିମାନ ବଡ଼ୁ ସେବକଙ୍କ ପାଦକୁ ଦେଖିଲେ, କୋଉ କେମିତି ସେ ପାଦ ପକଉଛନ୍ତି। ଗାଡ଼ି ରହିଗଲା, କହିଲା ନା ଏପଟ ଗାଡ଼ି ମୁଁ ପଛରେ ଯିବି, ତାଙ୍କ ଆଗରେ କ'ଣ ମୁଁ ଯାଇପାରିବି? କାନ୍ଧ ବଦଳାଉଛନ୍ତି, ତିନି ତିନି ଜଣ କାନ୍ଧ ବଦଳେଇବାର ଦୃଶ୍ୟ ଆପଣ ଦେଖୁଛନ୍ତି। କାନ୍ଧ ବଦଳେଇଲେ, ଦେଖିଲେ, କାନ୍ଧ ବଦଳେଇଲେ, ପୁଣି ଚାଲିଲେ। ତେଣୁ ଏ ଦୃଶ୍ୟ ଯେଉଁମାନେ ଆଜି ଦଶହରା ଭଳି ଦିନରେ ଦେଖୁଛନ୍ତି, ସେମାନଙ୍କର ଅକାଳ ମୃତ୍ୟୁ ହରଣ ହେଇଥାଏ, ଦଶା ହରଣ ହେଇଥାଏ, ଅନେକ ଦୁରାରୋଗ୍ୟରୁ ସେମାନେ ଉଦ୍ଧାର ପାଇଥାନ୍ତି। କାରଣ ଅନେକ କିଛି ଗୁଡ଼ିଏ କୁଦଶା ଥିଲେ ଏ ସବୁ କିଛି କଷ୍ଟ ଭୋଗିବାକୁ ପଡ଼ିଥାଏ ସମୟକୁ ନେଇ। ତେଣୁ ଆଜି ସମସ୍ତ ଦଶା ହରଣର ଦିନ। ଏପଟେ ମହାପ୍ରଭୁଙ୍କୁ ପୁଣି ଦେଖୁଛେ ଆମେ ବଡ଼ଦାଣ୍ଡରେ ଅଛୁ। ତେବେ ଗୋଟିଏ କଥା, ଯେତେବେଳେ ଦେଖିଲା ରାବଣ, ଯେତେବେଳେ ରାବଣ ଦେଖିଲା ଯେ ସମସ୍ତେ ଯନ୍ତ୍ରଣା ଭୋଗୁଛନ୍ତି ନର୍କପୁରୀରେ, ତା ଆଖିରୁ ଲୁହ ଆସିଗଲା। ତେଣୁ ରାବଣ କହୁଛି, ମୁଁ ସଂକଳ୍ପ କଲି ମର୍ତ୍ତ୍ୟରୁ ସ୍ୱର୍ଗକୁ ସିଡ଼ି ବାନ୍ଧିବି, ଆଉ କେହି ଯମ ଯନ୍ତ୍ରଣା ଭୋଗ କରିବେନି। କିନ୍ତୁ ଆଜି କରିବି, କାଲି କରିବି, ଏମିତି କହି ସମୟ ନେଇ ନେଇ ମୃତ୍ୟୁ ହେଇଗଲା, କିଛି କରିପାରିଲିନି। ଆଉ ମୋର ଯେ ମୃତ୍ୟୁ ହେବ ଏକଥା ମୁଁ କେବେ ଭାବିନଥିଲି, ମୁଁ ନିଜକୁ ଅମର ବୋଲି ଧରି ନେଇଥିଲି, ସେଥିପାଇଁ ସମୟ ଘୁଞ୍ଚେଇ ଚାଲିଥିଲି। ତମ ନିକଟରେ ଏମିତି କ୍ଷମତା ଅଛି? ଯଦି ନାହିଁ, ମୋତେ କାହିଁକି ମୋର ଆବର୍ତ୍ତମାନରେ ମୋର ପୁତଳିକାକୁ ଅଗ୍ନି ସଂଯୋଗ କରି ମୋର ମର୍ଯ୍ୟାଦା ହାନି କରୁଛ? ତେଣୁ ବିଚାର ତମମାନଙ୍କର, କ'ଣ କରୁଛ କ'ଣ ନ କରୁଛ। ତେବେ ଯାହା ବି ହଉ, ଆମେ ଦେଖୁଛେ ମହାପ୍ରଭୁ ଶ୍ରୀ ପତିତପାବନଙ୍କୁ ଆଜି ଦଶହରା ଭଳି ଦିନ। ଏ ଦଶହରା ଭଳି ଦିନରେ ଆଜିର ଅପରାଜିତା ଦଶମୀ ବୋଲି ୟାକୁ କୁହାଯାଏ। ପୁଣି ଆଜି ଗୋଟିଏ ଦିନ, ଆଜି ସୁଦଶା ବ୍ରତ। ଯୋଉଦିନ ଗୋଟିଏ ଦିନରେ ଗୁରୁବାର ଆଉ ଶୁକ୍ଳପକ୍ଷ ଦଶମୀ ପଡ଼େ, ଏକା ଦିନକେ ପଡ଼େ, ସେଦିନ କ'ଣ ହୁଏ? ସୁଦଶା ବ୍ରତ ହୁଏ। କାହିଁକି ସୁଦଶା ବ୍ରତ ହୁଏ? କ'ଣ ପାଇଁ, କ'ଣ ପାଇଁ, କ'ଣ ପାଇଁ ସୁଦଶା ବ୍ରତ ହୁଏ? ଏହି ଦିନ ଦେବତାଙ୍କ ସୁଦଶା ଫେରିଲା, ସୁଦଶା ବ୍ରତ ନାମରେ ଲୋକେ ପ୍ରକଟିଲା। ଏଇ ଯୋଉ ଶୁକ୍ଳ ପକ୍ଷ ଗୁରୁବାର ଦଶମୀ ଦିନ ଦେବତା ମାନଙ୍କର ଦଶା ଫେରିଥିଲା। କାରଣ ୟା ପରେ ଗଜଲକ୍ଷ୍ମୀ ପୂଜା। କାରଣ ମା ଲକ୍ଷ୍ମୀ ଯାଇକି ରହିଥିଲେ କୋଉଠି? ପିତ୍ରାଳୟରେ, ସମୁଦ୍ରରେ ବାସସ୍ଥାନ କରିଥିଲେ। ଇନ୍ଦ୍ରଙ୍କ କାନ୍ଧରୁ ଚାଲି ଯାଇଥିଲେ ପାଇବା ପାଇଁ। ସ୍ୱର୍ଗ ରାଜ୍ୟ ସ୍ତ୍ରୀହୀନ ହେଇଗଲା। ଆଉ ରାଜାଙ୍କ ପାଖେ ଥିଲେ ତ ପ୍ରଜାଙ୍କ ପାଖକୁ ଆସିବ। ବଡ଼ଦାଣ୍ଡରେ ଦେଖୁଛନ୍ତି କେମିତି ବିମାନ ଯାଉ। ଇଏ ଗୋଟେ ଚନ୍ଦନ ଯାତ୍ରା ସମୟରେ ଏଭଳି ଯିବା, ଆଉ ଆଜି ଦିନରେ ଯିବା, ଚନ୍ଦନ ଯାତ୍ରା ସ୍ମୃତିକି ମଧ୍ୟ ଆହୁରି ଟିକେ ମନେ ପକେଇ ଦଉଛି। କିନ୍ତୁ ସେ ଯାତ୍ରାର ଦର୍ଶନ ଅଲଗା, ଏ ଯାତ୍ରାର ଦର୍ଶନ ଅଲଗା। ତା ପ୍ରତ୍ୟେକ ଦିନ 21 ଦିନ ଧରି ଯାତ୍ରା, ଇଏ ହେଉଛି ଆଜି ଦିନକ ଯାକର ଗୋଟିଏ ଯାତ୍ରା। ତେଣୁ ଏଇ ଯେଉଁ ପର୍ବ ହିନ୍ଦୁ ସମାଜର ଗୋଟିଏ ବଡ଼ ପର୍ବ। ହିନ୍ଦୁ ସମାଜର ସହର ନଗର ପୁରପଲ୍ଲୀମାନଙ୍କରେ ମହା ଆଡ଼ମ୍ବରରେ ପାଳନ କରାଯାଏ। ଆଉ ବିଶେଷ ତ ବଙ୍ଗଳାରେ ଦେଖିବେ ଯେ ପୁରପଲ୍ଲୀମାନଙ୍କରେ ସେ ତ ପାଳନ କରାଯାଉଛି ଦଶହରା ଅଷ୍ଟମୀ ପର୍ବ ଦିନଠାରୁ। ଶୁକ୍ଳ ଅଷ୍ଟମୀ ଦିନ ଦୁର୍ଗା ଦେବୀଙ୍କର ପୂଜା ଆରମ୍ଭ ହୋଇ ଦଶହରା ଦିନ ତାଙ୍କର ସମାପ୍ତ ହୁଏ। ତେଣୁ ଅଷ୍ଟମୀ ଦିନକୁ ମହାଅଷ୍ଟମୀ, ନବମୀ ଦିନକୁ ମହାନବମୀ, ଦଶମୀ ଦିନକୁ ଦଶହରା ବୋଲି କୁହାଯାଏ। ତେବେ ଦଶହରା ପର୍ବରେ ସର୍ବଶକ୍ତିମୟୀ ଦୁର୍ଗା ଦେବୀଙ୍କୁ ଆରାଧନା କରାଯାଏ। ସାନ୍ତେ କ'ଣ ସେପଟେ ପୁଣି କ'ଣ ଗୋଟେ କରୁଛନ୍ତି। ତେଣୁ ଉପନିଷଦ ଯୁଗରୁ ହିନ୍ଦୁ ସମାଜ ମହାଶକ୍ତି ରୂପିଣୀ ଦୁର୍ଗାଙ୍କୁ ମା ବୋଲି ସମ୍ବୋଧନ କରି ତାଙ୍କୁ ବିଶ୍ୱର ଜନୟିତ୍ରୀ ରୂପରେ ମନେ କରି ଆସୁଛି। ଆଉ ଦୁର୍ଗା ଦେବୀ ପ୍ରବଳ ପ୍ରତାପୀ ମହିଷାସୁରକୁ ଅଷ୍ଟମୀ ଦିନ ବଧ କରିଥିବାରୁ ପୁରାଣମାନଙ୍କର କଥାରୁ ଆସିଥାଏ ଯେ ଅଷ୍ଟମୀ ଦିନ ତାକୁ ବଧ କରିଥିଲେ, ମା ମହିଷାମର୍ଦିନୀ ନାମରେ ନାମିତ ହେଲେ ଏବଂ ତାକୁ ମହାଅଷ୍ଟମୀ ବା ମାନେ ସେ ଦୁର୍ଗାଙ୍କୁ ପୂଜା କରିବାର ପ୍ରଥା ମହାଅଷ୍ଟମୀ ଦିନଠାରୁ ମହିଷାମର୍ଦିନୀ ରୂପରେ ଦୁର୍ଗାଙ୍କୁ ପୂଜା କରାଯାଏ। ତେବେ ରାମାୟଣ କଥାରୁ ଆସେ, ଭଗବାନ ଶ୍ରୀରାମଚନ୍ଦ୍ର ଲଙ୍କାର ରାଜା ଏଇ ରାବଣକୁ, ଦଶଶିର ରାବଣକୁ ମାରିବା ପାଇଁ ଆଶ୍ୱିନ ଶୁକ୍ଳ ଦଶମୀ ଦିନ ଏ ଆଦ୍ୟାଶକ୍ତି ଦୁର୍ଗାଦେବଙ୍କୁ ପୂଜା କରି ଯୁଦ୍ଧ ଅନୁକୂଳ କରିଥିଲେ। ତେଣୁ ଦଶଶିର ରାବଣକୁ ଆଶ୍ୱିନ ଶୁକ୍ଳ ଦଶମୀ ଦିନ ଦୁର୍ଗା ଦେବୀଙ୍କୁ ପୂଜା କରି ନିହତ କରାଯାଇଥିବାରୁ ଏ ଦିନ ଦଶହରା କୁହାଯାଏ ଏବଂ ଦୁର୍ଗା ଦେବୀଙ୍କୁ ପ୍ରତ୍ୟେକ ଲୋକ ପୂଜା କରି ଜୀବନ ସଂଗ୍ରାମରେ ସଫଳତା କାମନା କରିଥାନ୍ତି। ଏହା ମଧ୍ୟ ଏକ ପୁରାଣ, କୌଣସି ଏକ ପୁରାଣର ମତ। କିନ୍ତୁ ରାମାୟଣ ଯୁଦ୍ଧ, ମହାଭାରତ ଯୁଦ୍ଧ ଦୁଇଟି ଯାକ ମାର୍ଗଶିରରେ ବୋଲି କୁହାଯାଏ। ତେବେ ଦଶହରା ଦିନ ହିନ୍ଦୁ ପରିବାରରେ ଦୁର୍ଗା ପୂଜା ପାଳନ କରାଯାଏ। ଇଏ ଆମ ଉତ୍କଳୀୟମାନଙ୍କର ଗୋଟେ ଗଣପର୍ବ। ହାତ ଟେକି ଦେଇଛନ୍ତି ଭକ୍ତ। ଧଳାରେ କଳା ଫୁଲ ବଢ଼ିଆ ଦେଖାଯାଉ, ଅପରାଜିତା ଫୁଲ ଫୁଟିଲା ଭଳିଆ ଦେଖାଯାଉଛି ଧଳା ଟି ସାର୍ଟରେ, ଦେଖାଯାଉନି? ଦେଖିଲେ? ହଁ। ତେବେ କେତେକ ଧର୍ମପ୍ରାଣ ବ୍ୟକ୍ତି ଦୁର୍ଗାଙ୍କର ନାରାୟଣୀ ବ୍ରତ ପାଳନ କରନ୍ତି। ସାଧାରଣତଃ ଆଶ୍ୱିନ ଶୁକ୍ଳ ଅଷ୍ଟମୀ ଦିନ ଉପବାସ କରିକି ହବିଷାନ୍ନ ଖାଇକି ଏ ବ୍ରତ ପାଳନ କରାଯାଏ। ଆଉ ଗୃହସ୍ଥମାନେ ନିଜ ନିଜର କୌଳିକ ବୃତ୍ତିରେ ଯେଉଁ ଯନ୍ତ୍ରପାତି ସବୁ ବ୍ୟବହାର କରନ୍ତି ଏବଂ ସାମଗ୍ରୀମାନଙ୍କୁ ସେ କ'ଣ କରନ୍ତି, ସଜ ବସେଇ ପୂଜା କରନ୍ତି। ବ୍ରାହ୍ମଣମାନେ ପୁରୁଣା ତାଳପତ୍ର ପୋଥି, କରଣମାନେ ବହି ଖାତା କଲମ। ଆମେ ଯେଉଁ ବହି ଖାତା କଲମ ବସଉଛେ, ସେ ବହି ଖାତା କଲମ ହେଉଛି କରଣମାନଙ୍କର। ଆମର ହେଉଛି ପୋଥି, ତାଳପତ୍ର ପୋଥି। ଖଣ୍ଡାୟତମାନଙ୍କର ପୁରୁଣା କାଳିଆ ଖଣ୍ଡା ତଲୱାର। ଆଉ ଗୁଡ଼ିଆ ବ୍ୟବସାୟୀମାନେ ପଲା ବଟକରା, ବଣିଆମାନେ କଢ଼େଇ ଏବଂ କମାରମାନେ ଯାହାକି କମାରମାନେ କ'ଣ ବସାନ୍ତି ସେମାନଙ୍କର ହତିଆର ସବୁ। ଆଉ ତେଲ ଏବେ ତ ନାହାନ୍ତି ଆଉ ବିଶେଷ କରି ତେଲ କିନ୍ତୁ ତୈଳ ବିକ୍ରୟ ସମ୍ପ୍ରଦାୟ ମାନେ ବା ତେଲିମାନେ ସେମାନେ ବସାନ୍ତି ତେଲ ଘଣା, ପୂଜା କରନ୍ତି। କୁମ୍ଭାରମାନେ କୁମ୍ଭାର ଚକ, ଆଉ ନିଜ ନିଜର ହାତ ହତିଆର ଗୁଡ଼ିକ ନୂଆ ଲୁଗା ଫୁଲ ସିନ୍ଦୁରରେ ସଜେଇକି ପୂଜା କରନ୍ତି। ଘିଅ ମଣ୍ଡା ହେଉଛି ଏ ପୂଜାର ପ୍ରଧାନ ଭୋଗ। ଆଜି ଘିଅ ମଣ୍ଡା, ଘିଅ ମଣ୍ଡା କହିବାରୁ ଏଠି ତ ମହାପ୍ରଭୁ ଦେଖାଦେଲେଣି। ଆଉ ଘିଅ ମଣ୍ଡା, ଖୁଆ, ଆଙ୍କର ଖୁଆ ମଣ୍ଡା, ମହାପ୍ରଭୁଙ୍କର ଖୁଆ ମଣ୍ଡା କିଏ ଖାଇଛ? ବଢ଼ିଆ, କି ସ୍ୱାଦ! ଥରେ ଖାଇଲେ ଖାଲି ଖାଉଥିବ, ଗୋଟେ ଖୁଆ ମଣ୍ଡା ପୁରା ଖାଇପାରିବନି, ପାଟି ବାନ୍ଧିଦବ ଆଜ୍ଞା। ମାନେ ଓରିଜିନାଲ ଖୁଆ ନା, ଆଉ ବଜାରରେ ଯେଉଁ ଖୁଆ ମିଳୁଛି କ'ଣ ଓରିଜିନାଲ ଖୁଆ? ଖାଲି ରେଟ୍ ଅଧିକା, ସତ କଥା। ତେବେ ଯାହା ହଉ, ବଡ଼ ଦାଣ୍ଡରେ ବିଜେ କରୁଛନ୍ତି ମହାପ୍ରଭୁ। କେତେ ସୁନ୍ଦର ଦୃଶ୍ୟ ଆମେ ଦେଖୁଛେ। ଗହ ଗହ କମ୍ପୁଛି ବଡ଼ ଦାଣ୍ଡ ଆଜି। ଆଉ ଏଇ ଦାଣ୍ଡରେ ଅନେକ ଗୁଡ଼ିଏ ନୀତି ମହାପ୍ରଭୁଙ୍କର ବୋଲି, ତେଣୁ ବଡ଼ ଦାଣ୍ଡ ଧୂଳିକୁ ମୁଣ୍ଡରେ ଲଗାନ୍ତି ଭକ୍ତମାନେ। ଇଏ ଆସୁଛନ୍ତି ସିଧା ବର୍ତ୍ତମାନ ବଡ଼ ଦେଉଳକୁ ପ୍ରବେଶ କରିବେ। ମଶାଲ ଆଗରେ ଅଛି, ଦିହୁଡ଼ି ଇଏ ରହିବ, କାରଣ ସନ୍ଧ୍ୟା ସମୟର କଥା। ଏଠି ତେଲ ଟିକେ ଢାଳି ଦେଉଛନ୍ତି, ଆପଣ ଦେଖୁଛନ୍ତି, ତେଲ ଟିକେ ପକେଇ ଦେଉଛନ୍ତି। ଆୟୁଧ ଆଗରେ ଧରିକି ଯାଉଛନ୍ତି। ହଳମୁସଳ ଏଇଠି ଦେଖୁଛନ୍ତି, କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି। ତେଣୁକରି ପ୍ରତ୍ୟେକ ଘରେ ପିଠାପଣା ଆଜିର ଦିନରେ, ଘରର ସମସ୍ତେ ନୂଆ ବସ୍ତ୍ର ଧାରଣ କରିକି ଆମ ଦଶହରା ପର୍ବ ବର୍ଷର ଗୋଟିଏ ପ୍ରଧାନ ପର୍ବ ହେଇଥିବାରୁ ବିଦେଶରେ ଥିବା ଲୋକମାନେ ନିଜ ନିଜ ଘରକୁ ଦଶହରା ପୂଜା ପାଇଁ ଫେରନ୍ତି। ବର୍ତ୍ତମାନ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଆଉ ଏ ପର୍ବ ସମୟରେ ଗାଁର ସବୁ ଲୋକ ଏକାଠି ଦେଖା ଚାହାଁ ହେବାର ସୁବିଧା ମିଳେ। ଆଉ କ'ଣ କରିବା, ଆମ ଗାଁରେ କିଏ ଆସିଛନ୍ତି, ଚାଲ ଖୋଜିବା। ତେଣୁ ଗାଁର ଲୋକମାନେ ଆମୋଦ ପ୍ରମୋଦରେ ଦିନଟି ବିତେଇଥାନ୍ତି। ବର୍ଷା ତ ଖାଇଗଲା, ଆଉ ବର୍ଷା ଖାଇଯାଉଛି। ତେବେ ପ୍ରାୟ ଊନବିଂଶ ଶତାବ୍ଦୀ କାଳରେ ଓଡ଼ିଶାକୁ ବଙ୍ଗାଳୀମାନେ ଆସି ବସବାସ କରିବା ଯୋଗୁଁ ଓଡ଼ିଶାରେ ମୃଣ୍ମୟୀ ଦୁର୍ଗା ପୂଜାର ପ୍ରସାର ଘଟିଥିବା ଜଣାଯାଏ। ଏବେ ଏ ଉପଲକ୍ଷେ ବଙ୍ଗାଳୀମାନେ ମୃଣ୍ମୟୀ ଦୁର୍ଗା ମୂର୍ତ୍ତି ସ୍ଥାପନ କରି ପୂଜା କରନ୍ତି। କାଳକ୍ରମେ ସହରାଞ୍ଚଳରେ ଲୋକମାନେ ଏକାଠି ମିଶି ଦୁର୍ଗା ମୂର୍ତ୍ତି ସ୍ଥାପନ କରି ପୂଜା ଆମେ କରୁଛେ, ଆଉ ଏହାକୁ ଦେବୀ ପୂଜା ବୋଲି କୁହାଯାଏ। ବର୍ତ୍ତମାନ ଭିତରକୁ ମହାପ୍ରଭୁ ବିରାଜମାନ କଲେ ନା ନାଇଁ? ଏବେ କ'ଣ କରିବା, କ'ଣ କରିବା? ନାଇଁ, ଅଛନ୍ତି ଠାକୁରେ, ଅଛନ୍ତି ସେ। ଟିକେ ଟିକେ ଯାଆନ୍ତୁ ଭିତରକୁ। କାହିଁକି ଆସିଗଲେ? ଓହୋ, କ'ଣ ଦେଖ, ଏ ମହାପ୍ରଭୁ ଟିକେ ରହିଯାଉନ, ଆଉ ଟିକେ ଆମେ ଦେଖିବୁ, କାହିଁ ଯାଉଛ? ନାଇଁ, ଆମେ ଏଇଲେ ମହାପ୍ରଭୁ ଯିବାକୁ ପଡ଼ିବ, କାରଣ ଅନ୍ୟାନ୍ୟ ନୀତିମାନ ଅଛି ନା। ପାଲିଙ୍କି ଅଛି, ଏ ଦେଖୁଛନ୍ତି ଗୋଟେ ପାଲିଙ୍କି। ପାଲିଙ୍କି ଗଲେ ରାମକୃଷ୍ଣ। ପାଲିଙ୍କିରେ କିଏ? ପାଲିଙ୍କିରେ କିଏ? ରାମକୃଷ୍ଣ। ଆ ନାଁ ଧରୁନ, ତାଙ୍କ ନାଁ ଧରିଲେ ମୁକ୍ତି ପାଇଯିବ। ରାମକୃଷ୍ଣ ପାଲିଙ୍କିରେ। ଆଉ ଏଥିରେ ବିମାନରେ କିଏ? ମଦନ ମୋହନ। ଆଉ ଯିଏ ମଦନ ମୋହନକୁ ନ ଦେଖିଥିବ, ଠନ ଠନ ମଦନ ଗୋପାଳ, ମଦନ ମୋହନ। ଏଠି ଆୟୁଧ ଶଙ୍ଖ କେତେ ସୁନ୍ଦର ଭାବରେ ଏପଟେ କଥା, ଇଏ ବଢ଼ିଆ ସୁନ୍ଦର ଦେଖାଯାଉଛି, ଝାଲର ପଡ଼ିଛି ମଦନ ମୋହନ। ଏବେ ସମସ୍ତେ ଏକଲୟରେ ଚାହିଁଛନ୍ତି। ଏବେ ଆମେ ଏ ଦୃଶ୍ୟ ତ ଦେଖିଲେ, ଆଜି ବଡ଼ ପୁଣ୍ୟତିଥି ଦଶହରା। ଆମେ ପୁଣି ଦଶହରା ବିଷୟରେ ଆଲୋଚନା କରିବା। ପୁଣି ବିଭିନ୍ନ ମେଢ଼ମାନଙ୍କର ଦର୍ଶନ ମଧ୍ୟ ଆଜି ଅଛି, ତାହା ମଧ୍ୟ କରିବା। କିନ୍ତୁ ଶ୍ରୀମଦ ଭାଗବତ ଦଶମ ସ୍କନ୍ଦ ଦ୍ୱାରକା ଲୀଳା। ମୋତେ ସେ ଘଣ୍ଟା ଦେଖାନି, 6ଟା 28, 10 ମିନିଟ୍ ଲେଟ୍, କାହିଁ ସେ ଘଣ୍ଟା ଦେଖୁଛ? ଆଉ ସେଇଥିପାଇଁ ଇଣ୍ଡିଆ ଟାଇମ୍, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଘଣ୍ଟା ଯଦି ଲେଟ୍, ଏ ଦୁନିଆ ଯାକର ଘଣ୍ଟା ଲେଟ୍ ହେଇଯିବ। ତେଣୁ ଶ୍ରୀମଦ ଭାଗବତ ଦଶମ ସ୍କନ୍ଦ ଦ୍ୱାରକା ଲୀଳା ସପ୍ତତିତମ, ସପ୍ତସପ୍ତତିତମ ଅଧ୍ୟାୟ। ସପ୍ତସପ୍ତତିତମ ଅଧ୍ୟାୟ କ'ଣ? 77 ଅଧ୍ୟାୟ। ଏଇକୁ ଆମେ ଶ୍ରବଣ କରିବା, ଆଉ ଏଥିରେ ଆପଣମାନେ ଜାଣିବେ ଜରାସନ୍ଧ ବଧ। ଜରାସନ୍ଧ ବଧ। ଆପଣ ଆସନ୍ତୁ ଏଥର, ଆପଣମାନେ ଶ୍ରବଣ କରନ୍ତୁ ଶ୍ରୀମଦ ଭାଗବତ। ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଅଧ୍ୟାୟ ଶ୍ରବଣ କରୁଛନ୍ତି ଆପଣମାନେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ, ଯିଏ ପୂର୍ଣ୍ଣ ଉତ୍ସର୍ଗୀକୃତା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ସାଡ଼େ ଭାଗବତକୁ ଆଡ଼େ ମହାପ୍ରସାଦ ଓ ଭଜନ, ମାନେ ଭାଗବତ ଶ୍ରବଣ କରନ୍ତୁ ଆଉ ମହାପ୍ରସାଦ ଦର୍ଶନ କରି ତାକୁ ମନେ ମନେ ଭୋଜନ କରିନିଅନ୍ତୁ। ଏଥର ଆସନ୍ତୁ ଶୁଣିବା ସୁନ୍ଦର ଭାଗବତ ଦଶମ ସ୍କନ୍ଦ ଦ୍ୱାରକା ଲୀଳା 77 ଅଧ୍ୟାୟ। ଜୟ ଜଗନ୍ନାଥ।